ପ୍ରିୟ ଶ୍ରୋତାବନ୍ଧୁ, TWR ପରିବାର ପକ୍ଷରୁ ଆସନ୍ତା ବଡ଼ଦିନର ବିଶେଷ ଶୁଭେଚ୍ଛା। ଆପଣଙ୍କ ନିମନ୍ତେ ସୁସମ୍ବାଦ, ଯୀଶୁ ଚଳଚ୍ଚିତ୍ରର ସଂସ୍କରଣ ଓଡ଼ିଆ ଭାଷାରେ ଶୁଣିପାରିବେ। କାର୍ଯ୍ୟକ୍ରମ କିପରି ଲାଗିଲା ଜଣାଇବାକୁ ଭୁଲିବେ ନାହିଁ।
ହଠାତ୍ ଯାଜକ ଓ ପ୍ରହରୀମାନଙ୍କର ଏକ ଦଳ ଇସ୍କାରିୟୋତ ଯିହୁଦାଙ୍କ ନେତୃତ୍ୱରେ ସେଠାରେ ପହଞ୍ଚିଲେ। ଏହି ଅବିଶ୍ୱସ୍ତ ଶିଷ୍ୟ ଯୀଶୁଙ୍କୁ ଆଲିଙ୍ଗନ କରିବା ପାଇଁ ତାହାଙ୍କ ନିକଟକୁ ଆସିଲେ।
ଯିହୁଦା, ତୁମ୍ଭେ ଚୁମ୍ବନ ଦେଇ ମନୁଷ୍ୟ ପୁତ୍ରଙ୍କ ସହିତ ବିଶ୍ୱାସଘାତକତା କରୁଛ।
କେତେକ ଶିଷ୍ୟ ସେମାନଙ୍କ ବସ୍ତ୍ର ମଧ୍ୟରେ ଲୁକ୍କାୟିତ ଭାବେ ଥିବା ଖଣ୍ଡା ବାହାର କଲେ।
ଗୁରୁ, ଆମେ ଖଡ଼ଗରେ ଆଘାତ କରିବା।
ଯାଅ, ତାଙ୍କୁ ବନ୍ଦୀ କର।
ଯୀଶୁଙ୍କୁ ରକ୍ଷା କରିବା ପାଇଁ ପିତର ଡେଇଁ ପଡ଼ି ପ୍ରଧାନ ଯାଜକଙ୍କ ଦାସର କାନ କାଟି ପକାଇଲେ।
ଯଥେଷ୍ଟ।
ଯୀଶୁ ଶାନ୍ତ ଭାବେ ସେହି ଦାସର କର୍ଣ୍ଣ ସ୍ପର୍ଶ କରି ତାହାକୁ ସୁସ୍ଥ କଲେ।
ମୋତେ ଚୋର ଭାବି ଖଣ୍ଡା ବାଡ଼ି ଧରି ଏଠାକୁ ଆସିଅଛ? ମୁଁ ମନ୍ଦିରରେ ପ୍ରତିଦିନ ପାଖେ ପାଖେ ଥିଲି, ତମମାନେ ମୋତେ ଧରିବାକୁ ଚେଷ୍ଟା କଲ ନାହିଁ। କିନ୍ତୁ ଏହା ତୁମ୍ଭମାନଙ୍କ କାର୍ଯ୍ୟ କରିବାର ସମୟ, ଯେତେବେଳେ ଅନ୍ଧକାରର ଶକ୍ତି ରାଜତ୍ୱ କରେ।
ଯାଅ, ତାକୁ ବନ୍ଦୀ କର।
ସୈନ୍ୟମାନେ ଯୀଶୁଙ୍କୁ ଘେରି ତାଙ୍କର ହାତ ବାନ୍ଧି ପକାଇଲେ। ତାଙ୍କର ଶିଷ୍ୟମାନେ ସେମାନଙ୍କ ଜୀବନକୁ ଭୟ କରି ପଳାୟନ କଲେ। ଯିରୂଶାଲମର ଅନ୍ଧାରିଆ ନିର୍ଜନ ପଥସମୂହ ମଧ୍ୟ ଦେଇ ସୈନ୍ୟମାନେ ଯୀଶୁଙ୍କୁ ନେଇଗଲେ କାୟଫା ମହାଯାଜକଙ୍କ ପ୍ରାସାଦକୁ।
ତାକୁ ଜଗି ରୁହ।
ପିତର ଦୂରରୁ ଅନୁସରଣ କରୁଥିଲେ। ମନ୍ଦିର ପ୍ରହରୀମାନଙ୍କ ତାଚ୍ଛଲ୍ୟପୂର୍ଣ୍ଣ ଦୃଷ୍ଟି ମଧ୍ୟରେ ଯୀଶୁ ପ୍ରାଙ୍ଗଣ ମଧ୍ୟରେ ଅପେକ୍ଷା କଲେ। ନିକଟରେ ପ୍ରହରୀମାନେ ନିଆଁ ଜଳାଇ ସାରା ରାତି ଅତିବାହିତ କରିବା ନିମନ୍ତେ ପ୍ରସ୍ତୁତ ହେଉଥିଲେ। ପିତର ସେଠାରେ ନିଆଁ ପୋଉଥିବା ଦାସମାନଙ୍କ ସହ ଯୋଗଦେଲେ, କିନ୍ତୁ କେହି ଜଣେ ତାଙ୍କୁ ଚିହ୍ନିପାରି କହିଲା,
ଏ ଲୋକଟା ବି ଯୀଶୁଙ୍କ ସାଙ୍ଗରେ ଥିଲା।
ଭଉଣୀ, ମୁଁ ତ ତାକୁ ଆଦୌ ଜାଣିନି।
ହଁ, ମୁଁ ସେମାନଙ୍କୁ ଏକାଠି ଦେଖିଛି।
ପ୍ରହରୀମାନେ ଯୀଶୁଙ୍କର ଆଖି ବାନ୍ଧି ପକାଇଲେ ଓ ତାହାଙ୍କୁ ମାଡ଼ ମାରିବା ଆରମ୍ଭ କଲେ।
କହ, କିଏ ତୋତେ ମାଇଲା କହିଲୁ?
ୟା ପରେ ତୋତେ କିଏ ମାରିବ କହିଲୁ?
କହ, ୟା ପରେ କଣ ଘଟିବ?
ସେଇ ରାତିର ଶେଷ ପ୍ରହରରେ ପିତର ଭୟଭୀତ ହୋଇ ପ୍ରାସାଦର ପ୍ରାଙ୍ଗଣରେ ବୁଲୁଥିବା ସମୟରେ ଆଉ ଜଣେ ମଧ୍ୟ ତାହାଙ୍କୁ ଲକ୍ଷ୍ୟ କଲେ।
ତୁ ବି ସେମାନଙ୍କ ଭିତରୁ ଜଣେ।
ନାଇଁ ନାଇଁ, ମୁଁ ନୁହେଁ।
ଇତିମଧ୍ୟରେ ଧର୍ମଗୁରୁମାନଙ୍କର ଏକ ଉଚ୍ଚସ୍ତରୀୟ ମହାସଭା ଆହ୍ୱାନ କରାଯାଇ ଜଣେ ପଦସ୍ଥ ବ୍ୟକ୍ତିଙ୍କୁ ଏହି ପ୍ରହରୀମାନଙ୍କ ହସ୍ତରୁ ବନ୍ଦୀକୁ ନେଇ ଆସିବାକୁ ପଠାଗଲା।
ଗୁରୁ, ଆପଣଙ୍କ ବିଶ୍ୱସ୍ତ ଦାସ ଆମେ।
ବନ୍ଦ କର, ମୁଁ କହୁଛି ବନ୍ଦ କର। ଏହାକୁ ମହାସଭାକୁ ଘେନି ଆସ। ଚାଲ।
ମହାସଭାର ନେତାମାନେ ଯୀଶୁଙ୍କୁ ପ୍ରଶ୍ନ କରିବାକୁ ଆରମ୍ଭ କଲେ।
ଆମକୁ କୁହ, ତମେ କ'ଣ ମସିହ?
ଯଦି ମୁଁ କହେ, ତୁମ୍ଭେମାନେ ମୋତେ ବିଶ୍ୱାସ କରିବ ନାହିଁ। ଯଦି ମୁଁ ତୁମ୍ଭମାନଙ୍କୁ ପ୍ରଶ୍ନ ପଚାରିବି, ତୁମ୍ଭେମାନେ ମୋତେ ଉତ୍ତର ଦେବ ନାହିଁ। କିନ୍ତୁ ବର୍ତ୍ତମାନଠାରୁ ମନୁଷ୍ୟପୁତ୍ର ସର୍ବଶକ୍ତିମାନ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସିବେ।
ତାହେଲେ ତୁ ଈଶ୍ୱରଙ୍କ ପୁତ୍ର?
ହଁ, ମୁଁ ସେହି।
ତାକୁ ଏହା କହିବା ପାଇଁ କିଏ ଅଧିକାର ଦେଇଛି?
ସେ କଣ କହିଛି ଆମେ ନିଜେ ଶୁଣିଛୁ।
ହଁ ହଁ, ସେ ଦୋଷୀ, ସେ ଦୋଷୀ।
ହଁ, ଚାଲ ତାକୁ ପିଲାତଙ୍କ ପାଖକୁ ନେଇଯିବା।
ଯୀଶୁଙ୍କୁ ନିଆଯିବା ସମୟରେ ଭିଡ଼ ମଧ୍ୟରୁ ଜଣେ ବ୍ୟକ୍ତି ପିତରଙ୍କୁ ଲକ୍ଷ୍ୟ କରି କହିଲା,
ଏଥିରେ ସନ୍ଦେହ ନାହିଁ ଯେ ଏ ଲୋକ ଯୀଶୁଙ୍କ ସାଙ୍ଗରେ ଥିଲା। ତା ଛଡ଼ା ଏ ବି ଜଣେ ଗାଲିଲୀୟ।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଯୀଶୁ ବୁଲିପଡ଼ି ତାଙ୍କର ଶିଷ୍ୟ ଓ ବନ୍ଧୁ ପିତରଙ୍କୁ ଅନେଇଲେ। ପିତରଙ୍କର ସେଇ ଭବିଷ୍ୟବାଣୀ ମନେ ପଡ଼ିଲା।
ମୁଁ ତୁମକୁ କହୁଅଛି ପିତର, ଆଜି କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ଜାଣ ବୋଲି ତିନିଥର ଅସ୍ୱୀକାର କରିବ।
ପିତର ପ୍ରାଙ୍ଗଣରୁ ରୋଦନ କରୁ କରୁ ବାହାରିଗଲେ। ପ୍ରାତଃକାଳରେ ଦଳେ ମନ୍ଦିର ପ୍ରହରୀ ତରତର ହୋଇ ଯିରୂଶାଲମର ସଂକୀର୍ଣ୍ଣ ପଥ ଦେଇ ଜଣେ ଏକାକୀ ବ୍ୟକ୍ତିଙ୍କୁ ଧକ୍କା ମାରି ମାରି ଯିହୁଦାର ଶାସକ ପିଲାତଙ୍କ ବାସଭବନ ଅଭିମୁଖେ ନେଇଗଲେ। ହଜାର ହଜାର ବ୍ୟକ୍ତିଙ୍କ ମୃତ୍ୟୁ ଦଣ୍ଡାଦେଶ ନିମନ୍ତେ ବିଖ୍ୟାତ ଶାସକ ପିଲାତ ଯିହୁଦୀମାନଙ୍କ ପାଇଁ ଆଦୌ ଚିନ୍ତିତ ନଥିଲେ।
ଏଇ ଭୋର ସମୟରେ ତମମାନେ ଏଠି କଣ କରୁଛ?
ଏହି ମନୁଷ୍ୟ ଲୋକଙ୍କୁ ବିପଦଗାମୀ କରାଉଛି।
ସେ ମନ୍ଦିରରେ ଆଉ ବଜାରରେ ଗଣ୍ଡଗୋଳ କରିଥିଲା।
ତାକୁ କି ଦଣ୍ଡ ଦିଆଯିବ?
ସରକାରୀ ଆଦେଶ ବ୍ୟତୀତ ରୋମୀୟ କ୍ଷମତାପ୍ରାପ୍ତ ବ୍ୟକ୍ତିମାନେ ସ୍ଥାନୀୟ ଧର୍ମ ସଂକ୍ରାନ୍ତୀୟ ଯୁକ୍ତିତର୍କରେ ବିଶେଷ ଆଗ୍ରହୀ ନଥିଲେ।
ଏଇ ମନୁଷ୍ୟଠାରେ ପ୍ରାଣଦଣ୍ଡ ଯୋଗ୍ୟ କୌଣସି କାରଣ ମୁଁ ପାଉନାହିଁ।
ଆମେ ତାକୁ ଅପରାଧ କରୁଥିବା ଦେଖିଲୁ। ସମ୍ରାଟକୁ କର ଦେବା ପାଇଁ ସେ ମନା କରୁଛି, ନିଜେ ନିଜକୁ ମସିହ ଜଣେ ରାଜା ବୋଲି ଦାବି କରୁଛି।
ଏହି ଅପରାଧଟି ପିଲାତଙ୍କର ଦୃଷ୍ଟି ଆକର୍ଷଣ କଲା। ଏହି ରାଜଦ୍ରୋହ ତାଙ୍କ ନିଜ ନିମନ୍ତେ ବିପଜ୍ଜନକ ଥିଲା।
ଜଣେ ରାଜା? ତମେ କଣ ଯିହୁଦୀମାନଙ୍କ ରାଜା?
ଆପଣ କହୁଅଛନ୍ତି।
ପ୍ରଥମେ ଗାଲିଲିରେ ଆରମ୍ଭ କଲା, ଏବେ ଏ ଲୋକ ଏଇଠି ଆରମ୍ଭ କରିଛି।
ଗାଲିଲିରେ? ଏ ବ୍ୟକ୍ତି କଣ ଜଣେ ଗାଲିଲୀୟ? ଏ କ୍ଷେତ୍ରରେ ହେରୋଦ ଏହାଙ୍କ କଥା ବୁଝନ୍ତୁ। ସେ ଏବେ ଯିରୁଶାଲମରେ ଅଛନ୍ତି, ନୁହେଁ କି? ତାଙ୍କୁ ହେରୋଦଙ୍କ ପାଖକୁ ଯିବାକୁ ଦିଅ।
ଆଜ୍ଞା।
ପୁଣି ଥରେ ଯୀଶୁଙ୍କୁ ତାଙ୍କ ଅଭିଯୋଗକାରୀମାନେ ଯିରୁଶାଲମର ପଥ ମଧ୍ୟ ଦେଇ ତାଙ୍କୁ ହେରୋଦଙ୍କ ରାଜପ୍ରାସାଦକୁ ଟାଣି ନେଇଗଲେ।
ତୁ ତ ନିଜ ବିଷୟରେ କ'ଣ କହୁଛୁ? ସେମାନେ କିଏ ଯାହାଙ୍କୁ ତୁ ତୋର ଶିଷ୍ୟ କରିଛୁ? ଲୋକମାନେ କହନ୍ତି ଯେ ତୁ ଆଶ୍ଚର୍ଯ୍ୟ କର୍ମ କରିପାରୁ। ମୋ ପାଇଁ କିଛି କର।
ଯୀଶୁ ଉତ୍ତର ଦେଲେ ନାହିଁ, କିନ୍ତୁ ଧର୍ମଗୁରୁ, କର୍ମକର୍ତ୍ତା ଓ ଯାଜକମାନେ ନିଜକୁ ସଂଯତ କରି ରଖିପାରିଲେ ନାହିଁ।
ମୋର ପ୍ରଭୁ ଏ ସମସ୍ତ ଲୋକଙ୍କୁ ଭ୍ରଷ୍ଟ କରାଉଛି। ସେ ନିଜେ ନିଜକୁ ଜଣେ ରାଜା ବୋଲି କହୁଛି।
ଏହି ମନୁଷ୍ୟ ଜଣେ ରାଜା?
ହେରୋଦ ଯୀଶୁଙ୍କୁ ଅପମାନିତ କରିବାକୁ ଆରମ୍ଭ କଲେ। ପ୍ରହରୀମାନେ ତାଙ୍କ ପିଠି ଉପରେ ଗୋଟେ ବାଇଗଣୀ ରଙ୍ଗର ବସ୍ତ୍ର ପକାଇ ପରିହାସ କଲେ।
ଏଇ ଦେଖ, ଏଇ ସେ ଅଙ୍ଗରଖା ଯାହା ରାଜା ପିନ୍ଧନ୍ତି।
ହେ ମହାମାନ୍ୟ, ଏହାକୁ ଭଲ କରି ପ୍ରହାର କର। ଏହାଙ୍କୁ ପିଲାତଙ୍କ ପାଖକୁ ନେଇଯାଅ। ଏ ଲୋକ ତାଙ୍କ ଅଞ୍ଚଳର।
ଯୀଶୁ, ପ୍ରହରୀ ଦଳ ଓ ଧର୍ମଗୁରୁମାନେ ପିଲାତଙ୍କ ବାସଗୃହକୁ ଫେରିବା ବେଳକୁ ସେଠାରେ ଏକ ବିରାଟ ଜନତା ଏକତ୍ରିତ ହୋଇଥିଲେ। ସୈନ୍ୟାଧିପତିଗଣ, ପର୍ବ ପାଳନକାରୀ ଓ ଅନ୍ୟମାନେ ତାଙ୍କର ବିଚାରାସନ ସମ୍ମୁଖରେ ଯୀଶୁଙ୍କ ବିରୁଦ୍ଧରେ ଠିଆ ହୋଇଥିଲେ ମଧ୍ୟ ପିଲାତ ଯୀଶୁଙ୍କୁ ଦୋଷ ଦେବାକୁ ଅନିଚ୍ଛୁକ ଥିଲେ।
ଏଇ ମନୁଷ୍ୟ ମୃତ୍ୟୁଦଣ୍ଡ ଯୋଗ୍ୟ କୌଣସି କାର୍ଯ୍ୟ କରେ ନାହିଁ। ମୁଁ କୋରଡ଼ା ପ୍ରହାର କରାଇ ତାହାକୁ ଛାଡ଼ିଦେବି।
ଏଇ ପର୍ବ ସମୟରେ ଜଣେ ବନ୍ଦୀକୁ ମୁକ୍ତି ଦେବା ପାଇଁ ଅଧିକାର ଆପଣଙ୍କର ଅଛି।
ମୃତ୍ୟୁଦଣ୍ଡ ପାଇଥିବା ଜଣେ ବ୍ୟକ୍ତିଙ୍କୁ ନିସ୍ତାର ପର୍ବ ସମୟରେ ମୁକ୍ତ କରିବା ରୋମୀୟମାନଙ୍କ ସ୍ଥାନୀୟ ରୀତି ଥିଲା।
ଆମ ପାଇଁ ବାରବ୍ବାକୁ ଛାଡ଼ି ଦିଅନ୍ତୁ।
ହଁ, ଆମେ ବାରବ୍ବାକୁ ଚାହୁଁ।
ଆଉ ୟାକୁ ଦଣ୍ଡ ଦିଅନ୍ତୁ।
ତୁମେ ଚାବୁକ ମାର।
ଆଉ କାହିଁକି ଅପେକ୍ଷା କରୁଛ ପିଲାତ?
ତାଙ୍କୁ କ୍ରୁଶରେ ଚଢ଼ାଅ। ତାଙ୍କୁ ମୃତ୍ୟୁଦଣ୍ଡ ଦିଅ।
ଆଉ କାହିଁକି ଅପେକ୍ଷା କରୁଛ ପିଲାତ?
ତାଙ୍କୁ କ୍ରୁଶରେ ଚଢ଼ାଅ। ତାଙ୍କୁ ମୃତ୍ୟୁଦଣ୍ଡ ଦିଅ।
ନୀରବ ଦ୍ରଷ୍ଟା ଲୋକସମୂହ ମଧ୍ୟରେ ଯୀଶୁଙ୍କ କେତେକ ଶିଷ୍ୟ ମଧ୍ୟ ଥିଲେ, କିନ୍ତୁ ଏ ଚିତ୍କାର ମଧ୍ୟରେ ସେମାନେ ହଜି ଯାଇଥିଲେ।
କାହିଁକି ତାଙ୍କୁ ଏତେ ତାଡ଼ନା କରୁଛ?
ତାଙ୍କୁ ଛାଡ଼ିଦିଅ, ସେ ମସିହ।
ସେ କିଛି କରିନାହାନ୍ତି।
ତାକୁ ଉପରକୁ ଉଠାଅ।
ଏକ ବିଦ୍ରୋହର ଆଶଙ୍କା କରି ଅବଶେଷରେ ପିଲାତ ଯୀଶୁଙ୍କୁ କ୍ରୁଶବିଦ୍ଧ କରିବା ପାଇଁ ସମ୍ମତି ଦେଲେ। ଲୋକସମୂହର ଦାବି ଆଗରେ ହାର ମାନି ପିଲାତ ହତ୍ୟାକାରୀ ବାରବାକୁ ମୁକ୍ତ କରିବା ନିମନ୍ତେ ସମ୍ମତ ହେଲେ ଓ ଯୀଶୁଙ୍କୁ କ୍ରୁଶବିଦ୍ଧ କରିବା ନିମନ୍ତେ ଆଦେଶ ଦେଇ ନିଜର ନିର୍ଦ୍ଦୋଷତା ଉପସ୍ଥାପିତ କରି କହିଲେ, ମୁଁ ଏ ବ୍ୟକ୍ତିର ରକ୍ତପାତ ପାଇଁ ଦାୟୀ ନୁହେଁ।
ହଁ, ତାହାଙ୍କ ରକ୍ତପାତ ଆମ ଉପରେ ଓ ଆମ ସନ୍ତାନମାନଙ୍କ ଉପରେ ବର୍ତ୍ତୁ।
ରୋମୀୟ ସୈନ୍ୟମାନେ ଆଦେଶକୁ କାର୍ଯ୍ୟକାରୀ କରିବା ନିମନ୍ତେ ପ୍ରସ୍ତୁତ ହେଲେ।
ତମେ କଣ ଆମକୁ ରକ୍ଷା କରିବ ମହାରାଜ? ଆମକୁ କଣ ତମେ ବଞ୍ଚାଇବ?
ଆମେ ଏ କାମ ଶେଷ କରିବା।
ହଁ ଆଜ୍ଞା।
ତାଙ୍କୁ ପୁନର୍ବାର କୋରଡ଼ା ପ୍ରହାର କରିସାରିବା ପରେ ସୈନ୍ୟମାନେ ଯୀଶୁଙ୍କୁ ତାଙ୍କ ନିଜ ବସ୍ତ୍ର ପିନ୍ଧେଇ ତାହାଙ୍କ କ୍ଷତବିକ୍ଷତ ପିଠି ଉପରେ ଏକ କ୍ରୁଶର କାଠ ବାନ୍ଧିଲେ। ତାପରେ ସେମାନେ ତାଙ୍କୁ ଜେରୁସାଲାମର ଜନଗହଳିପୂର୍ଣ୍ଣ ପଥରେ ଧକ୍କା ମାରି ମାରି ଯିବା ନିମନ୍ତେ ବାଧ୍ୟ କଲେ।
ଚାଲ।
ଏଇ, ପଛକୁ ଯାଅ, ପଛକୁ ଯାଅ, ପଛକୁ ଘୁଞ୍ଚି ଯାଅ।
ସକାଳ ଠିକ୍ 9 ଘଣ୍ଟା ପୂର୍ବରୁ ସୈନ୍ୟମାନେ ଜେରୁସାଲାମର ବାହାରେ ଥିବା ଗଲଗଥା ବା କପାଳସ୍ଥଳ ନାମକ ମୃତ୍ୟୁଦଣ୍ଡ ଦିଆଯିବା ସ୍ଥାନ ଅଭିମୁଖେ ଆଗେଇ ଚାଲିଲେ।
ଏଇ, ଘୁଞ୍ଚି ଯାଅ! ଏଇ, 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 ଘୁଞ୍ଚି ଯାଅ!
ବିଚରା ଲୋକଟି ଦରମରା ହେଇଗଲାଣି। ତାକୁ ଯେମିତି କଷ୍ଟ ଦିଆହଉଛି, ନ ଦେଖିଲେ ବିଶ୍ୱାସ କରିହବନି।
ଏଇ, ଘୁଞ୍ଚି ଯାଅ!
କ୍ଳାନ୍ତ ହୋଇ ଯୀଶୁ ଭୂମି ଉପରେ ଝୁଣ୍ଟି ପଡ଼ିଲେ। ତଥାପି କ୍ରୁଶର କାଠଟି ତାଙ୍କ ପଛରେ ବନ୍ଧା ହୋଇଥିଲା। ଚାଲିବାର ଶକ୍ତି ନଥିଲା। ରୋମୀୟ ସେନାଧିପତି ଲୋକସମୂହ ମଧ୍ୟରୁ ଆଉ ଜଣକୁ ଏହି କ୍ରୁଶକୁ ବୋହିବା ପାଇଁ ଖୋଜିଲେ।
ଏଇ, ତୋ ନାଁ କଣ?
କୁରେନୀୟ ଶିମୋନ।
ଏଇ, ତୁ ଉଠା। ଚାଲ ଚାଲ, ଆଗେ ବଢ। ଏଇ, ପଛକୁ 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 ପଛକୁ, ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ। ଏଇ, ଏଇ, ଉଠା, ରାସ୍ତା ଛାଡ଼, ରାସ୍ତା ଛାଡ଼।
ସୈନ୍ୟମାନେ ସିମୋନଙ୍କ ଉପରେ କ୍ରୁଶ କାଠଟି ବାନ୍ଧିବା ସମୟରେ କେତେକ ସ୍ତ୍ରୀ ଲୋକ ଯୀଶୁଙ୍କ ନିକଟକୁ ଆସିଲେ।
ତୁମ ପାଇଁ ଆମେ କାନ୍ଦୁଛୁ ପ୍ରଭୁ। ପିଅନ୍ତୁ, ପିଇ ଦିଅନ୍ତୁ, ପିଅନ୍ତୁ ପ୍ରଭୁ।
ଜେରୁସାଲାମର ନାରୀଗଣ, ମୋ ପାଇଁ କାନ୍ଦ ନାହିଁ, ନିଜ ସନ୍ତାନମାନଙ୍କ ପାଇଁ କାନ୍ଦ। କାରଣ ଗଛ ସତେଜ ଥିବା ସମୟରେ ଯଦି ଏପରି ଘଟେ, ତେବେ ଶୁଖିବା ପରେ କ'ଣ ନ ହେବ?
ଈଶ୍ୱର ତୁମକୁ ସାହାଯ୍ୟ କରନ୍ତୁ। ଆମେ ଆପଣଙ୍କ ପାଇଁ ପ୍ରାର୍ଥନା କରିବୁ ପ୍ରଭୁ।
ସେମାନେ ଗଲଗଥାରେ ପହଞ୍ଚିଲେ ଏବଂ ଆରମ୍ଭ ହେଲା ସେହି ନାରକୀୟ କାର୍ଯ୍ୟ। ଯୀଶୁଙ୍କ ସହିତ ଆଉ ଦୁଇ ଜଣ ଅଭିଯୁକ୍ତ ମଧ୍ୟ ଥିଲେ। ସେମାନଙ୍କ ଦେହରୁ ବସ୍ତ୍ର ସବୁ ଖୋଲି ଦିଆଗଲା। କ୍ରୁଶ କାଠଟି ଏକ କାଠଖୁମ୍ବ ସହିତ ସଂଯୁକ୍ତ ହେଲା ଏବଂ ସୈନ୍ୟମାନେ ତାଙ୍କର ହସ୍ତ ଓ ପାଦ ଉପରେ ତୀକ୍ଷ୍ଣ ମୁନିଆ ଲୁହାକଣ୍ଟା ବିଦ୍ଧ କଲେ।
ଏଇ, କାମ ଚାଲୁ ରଖ। ଉଠା, ଉଠା। ଏଇ, ମୁଣ୍ଡ ପୋତ, ପୋତ। ଦୌଡ଼ିବି ରେ। ଏଇ, ଦୌଡ଼ିବି।
ଏହି ତିନି ଜଣଙ୍କ କ୍ରୁଶ ଠିଆ କରିବା ପରେ ସୈନ୍ୟମାନେ ଯୀଶୁଙ୍କ କ୍ରୁଶ ଉପରେ ଏକ ପଟା ଲଗାଇଦେଲେ ଓ ସେଥିରେ ଲେଖାଥିଲା, ଏ ଯିହୁଦୀମାନଙ୍କର ରାଜା। ସେମାନେ ଏମାନଙ୍କ ମୃତ୍ୟୁ ନିମନ୍ତେ ଅପେକ୍ଷା କଲେ ଓ ନିକଟରେ ଠିଆ ହୋଇଥିବା ଲୋକସମୂହକୁ ଲକ୍ଷ୍ୟ କଲେ। କିଛି ସମୟ ପରେ ଯୀଶୁ କ୍ରୁଶ ଉପରୁ କହିଲେ,
ଏମାନଙ୍କୁ କ୍ଷମା କର ପିତା, ଏମାନେ କଣ କରୁଛନ୍ତି ତାହା ଜାଣିପାରୁନାହାନ୍ତି।
ଦେଖଣାହାରୀମାନଙ୍କ ମଧ୍ୟରେ ଯୀଶୁଙ୍କୁ ଅଭିଯୁକ୍ତ କରିଥିବା କେତେକ ଧର୍ମଗୁରୁ ମଧ୍ୟ ଥିଲେ।
ସେ ଅନ୍ୟମାନଙ୍କୁ ରକ୍ଷା କଲା, ଏବେ ନିଜକୁ ରକ୍ଷା କରୁ।
ଆରେ, ତୁ ଯଦି ମସିହ, ନିଜେ ନିଜକୁ ବଞ୍ଚା ଆଉ କ୍ରୁଶରୁ ଓହ୍ଲେଇଆ।
ଆମକୁ ଗୋଟେ ଆଶ୍ଚର୍ଯ୍ୟ କାମ ଦେଖା।
ସୈନ୍ୟମାନେ ଜଗିଥିବା ସମୟରେ ନିଜର ଆମୋଦ ନିମନ୍ତେ ଯୀଶୁଙ୍କର ବସ୍ତ୍ରଗୁଡ଼ିକ କିଏ ନେବ ତାହା ସ୍ଥିର କଲେ।
ଆରେ, ଏଇଟା ସାଧାରଣ ଅଲୌକିକ ବସ୍ତ୍ର ନୁହେଁ ରେ।
ଚିରିଯିବ, ଚିରିଯିବ। ଶୁଣ, ତାକୁ ଚିର ନାହିଁ। ଶୁଣ, ମୁଁ କଣ କହୁଛି ଶୁଣ, ଆକୁ ଗୁଲି ବାଣ୍ଟ କରିବା।
ଯୀଶୁ କ୍ରୁଶରେ ଟଙ୍ଗା ହୋଇଥିବା ସମୟରେ ଜଣେ ସୈନ୍ୟ ଅମ୍ଳରସରେ ଭିଜେଇ ଏକ ସ୍ପଞ୍ଜ ତାହାଙ୍କ ମୁଖ ନିକଟକୁ ନେଲେ।
ଯଦି ତୁ ଯିହୁଦୀମାନଙ୍କ ରାଜା, ତେବେ ନିଜକୁ ରକ୍ଷା କର।
ଯୀଶୁ ଅମ୍ଳରସ ପ୍ରତ୍ୟାଖ୍ୟାନ କଲେ। ତାଙ୍କ ପାର୍ଶ୍ୱରେ ଟଙ୍ଗା ଯାଇଥିବା ଅପରାଧୀମାନେ କହିଲେ,
ତୁ କଣ ସେଇ ମସିହ ନୁହଁ? ତେବେ ନିଜକୁ ଆଉ ଆମକୁ ବଞ୍ଚା।
ତୋର କଣ ଈଶ୍ୱର ଭୟ ନାହିଁ? ତାଙ୍କୁ ସେହି ଦଣ୍ଡ ମିଳିଲା, ତତେ ଯାହା ମିଳିଲା, କିନ୍ତୁ ସିଏ ତ କିଛି ଭୁଲ କରିନାହାନ୍ତି। ଯୀଶୁ, ତମେ ଯେତେବେଳେ ରାଜା ହେଇ ଆସିବ, ମତେ ମନେ ରଖିଥିବ।
ଆଜି ତୁମେ ମୋ ସହିତ ପାରଦୀଶରେ ଦେଖା କରିବ, ମୁଁ କଥା ଦେଉଛି।
ସମୟ ଅତିବାହିତ ହେବାକୁ ଲାଗିଲା। ଦିନ ଥିଲେ ମଧ୍ୟ ଚାରିଆଡ଼ ଅନ୍ଧକାର ଆଚ୍ଛନ୍ନ କଲା। ମନ୍ଦିରରେ ମହାପବିତ୍ର ସ୍ଥାନ, ଯେଉଁଠାରେ ମହାଯାଜକ ଈଶ୍ୱରଙ୍କ ନିକଟରେ ସମସ୍ତ ଲୋକଙ୍କ ପାପ ନିମନ୍ତେ କ୍ଷମାଭିକ୍ଷା କରନ୍ତି, ସେଠାରେ ଈଶ୍ୱରଙ୍କ ଉପସ୍ଥିତି ଓ ଯାଜକଙ୍କୁ ଅଲଗା କରୁଥିବା ବିଚ୍ଛେଦ ବସ୍ତ୍ର ହଠାତ୍ ଉପରୁ ତଳକୁ ଚିରି ଦୁଇ ଭାଗ ହୋଇଗଲା।
ହେ ପିତା, ତୁମ ହସ୍ତରେ ମୁଁ ନିଜର ଆତ୍ମା ସମର୍ପି ଦେଉଛି।
ଏହି ନିଷ୍ଠୁର ରୋମୀୟ ସେନାଧିପତି ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ଦେଖିଥିଲେ, କିନ୍ତୁ ଏହା ସେସବୁଠାରୁ ଭିନ୍ନ ଥିଲା।
ଈଶ୍ୱର ଗୌରବାନ୍ୱିତ ହୁଅନ୍ତୁ। ପ୍ରକୃତରେ ଏ ଜଣେ ଧାର୍ମିକ ଲୋକ ଥିଲେ।
ଯୀଶୁ ପ୍ରକୃତରେ ମୃତ କି ଜୀବିତ ଏହା ଜାଣିବା ପାଇଁ ସୈନ୍ୟମାନେ ଗୋଟିଏ ବର୍ଚ୍ଛାରେ ତାଙ୍କ ବକ୍ଷଦେଶ ବିନ୍ଧିଲେ। ଜଳ ଓ ରକ୍ତ ନିର୍ଗତ ହେଲା। କେବେ କେବେ ଶରୀରଗୁଡ଼ିକ କ୍ରୁଶ ଉପରେ ରାତିରେ ମଧ୍ୟ ଛାଡ଼ି ଦିଆଯାଉଥିଲା, କିନ୍ତୁ ପର୍ବ ସମୟରେ ନୁହେଁ। ଅରିମଥୀୟ ଯୋସେଫ ନାମକ ଜଣେ ଧର୍ମଗୁରୁ, ଯିଏକି ଯୀଶୁଙ୍କ ମୃତ୍ୟୁଦଣ୍ଡ ସହିତ ସମ୍ମତ ନଥିଲେ, ସେ କବର ଦେବା ପାଇଁ ଯୀଶୁଙ୍କ ଶରୀର ନେବାକୁ ପିଲାତଙ୍କୁ ଅନୁମତି ମାଗିଲେ, ଆଉ ଏଥିରେ ପିଲାତ ରାଜି ହେଲେ। ଯୋସେଫ ଯୀଶୁଙ୍କ ଶରୀରକୁ ଏକ ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ାଇ ତାଙ୍କର ନୂତନ ସମାଧିରେ ରଖିଲେ ଓ ଏକ ବଡ଼ ପଥର ଦ୍ୱାରା ଦ୍ୱାର ବନ୍ଦ କଲେ।
ସମାଧିରୁ ବିଦାୟ ନେଉଥିବା ସମୟରେ ଜୋସେଫ ଓ ତାଙ୍କର ସହକର୍ମୀମାନେ ଦଳେ ସ୍ତ୍ରୀ ଲୋକଙ୍କୁ ଦେଖିଲେ। ସେମାନେ ଯୀଶୁ ବଞ୍ଚିଥିବା ସମୟରେ ତାହାଙ୍କୁ ଅନୁସରଣ କରୁଥିଲେ ଓ ତାହାଙ୍କର ମୃତ୍ୟୁ ଦୂରରୁ ଲକ୍ଷ୍ୟ କରୁଥିଲେ।
କିଛି ମନେ କରିବେନି, ଆମେ ଆମ ପ୍ରଭୁଙ୍କ ପଛେ ପଛେ ଯାଉଅଛୁ।
ଆସିପାର, କିନ୍ତୁ କ'ଣ କରିବା? ବିଶ୍ରାମବାର ଆଗତ ପ୍ରାୟ।
ସମାଧିର ସ୍ଥାନ ଜାଣିବା କ୍ଷଣି ସେହି ସ୍ତ୍ରୀମାନେ ସୁଗନ୍ଧି ଦ୍ରବ୍ୟ ଓ ସୂକ୍ଷ୍ମ ବସ୍ତ୍ର ପ୍ରସ୍ତୁତ କରିବା ନିମନ୍ତେ ନଗରକୁ ବାହୁଡ଼ି ଆସିଲେ। ରୀତି ଅନୁଯାୟୀ ଏଗୁଡ଼ିକ ଯୀଶୁଙ୍କର ଶରୀରରେ ଗୁଡ଼ାଯିବା ନିମନ୍ତେ ଆବଶ୍ୟକ ଥିଲା। ରବିବାର ଦିନ ପ୍ରଭାତରେ ସ୍ତ୍ରୀ ଲୋକମାନେ ବଗିଚା ମଧ୍ୟରେ ଥିବା କବର ନିକଟକୁ ଦୌଡ଼ିଗଲେ। ବଡ଼ ପଥରଟି ବହୁତ ଭାରୀ ହୋଇଥିବା ଅନୁମାନ କରି ସେମାନେ ସମସ୍ୟାର ସମ୍ମୁଖୀନ ହେବା ଆଶା କରୁଥିଲେ, କିନ୍ତୁ ପଥରଟି ଘୁଞ୍ଚାଇ ଦିଆଯାଇଥିବା ଓ ଯୀଶୁଙ୍କ ଶରୀର ସେଠାରେ ନଥିବା ଦେଖି ସେମାନେ ଆଚମ୍ବିତ ହେଲେ। ହେଲେ ତାଙ୍କ ଶରୀର ଥିବା ସ୍ଥାନରେ କେବଳ ସୂକ୍ଷ୍ମ ବସ୍ତ୍ରଗୁଡ଼ିକ ଥିଲା। ଦୁଇ ଜଣ ଉଜ୍ଜ୍ୱଳ ବସ୍ତ୍ର ପରିହିତ ବ୍ୟକ୍ତି ହଠାତ୍ ଉପସ୍ଥିତ ହେଲେ। ଦୂତମାନଙ୍କର କଥା ଶୁଣି ସ୍ତ୍ରୀ ଲୋକମାନେ ଭୟଭୀତ ହେଲେ।
କାହିଁକି ତୁମେ ଜୀବିତଙ୍କୁ ମୃତମାନଙ୍କ ମଧ୍ୟରେ ଖୋଜୁଅଛ? ସେ ଏଠାରେ ନାହାନ୍ତି, ମାତ୍ର ଉଠିଅଛନ୍ତି। ମନେ ପକାଅ, ଯେତେବେଳେ ସେ ଗାଲିଲୀରେ ଥିଲେ, ତୁମମାନଙ୍କୁ କ'ଣ କହିଥିଲେ? ମନୁଷ୍ୟ ପୁତ୍ର ପାପୀମାନଙ୍କ ହାତରେ ସମର୍ପିତ ହେବେ, କ୍ରୁଶରେ ଚଢ଼ାଯିବେ, ଆଉ ତୃତୀୟ ଦିନରେ ପୁନରୁତ୍ଥିତ ହେବେ।
ସ୍ତ୍ରୀ ଲୋକମାନେ ଯୀଶୁଙ୍କ ବିଷୟ ସ୍ମରଣ କଲେ। ଯୀଶୁ ପର୍ବତ ଉପରେ ପୁଣି ପଥ ମଧ୍ୟ ଦେଇ ଯିବା ସମୟରେ ଯେଉଁସବୁ ବିଷୟ ସେମାନଙ୍କୁ କହିଥିଲେ, ସେହିସବୁ ସେମାନଙ୍କର ମନେ ପଡ଼ିଲା।
ତୁମେମାନେ ଏକଥା କାହାରିକୁ କୁହ ନାହିଁ। ମନୁଷ୍ୟପୁତ୍ର ଅବଶ୍ୟ ଦୁଃଖ ସହି ଉପେକ୍ଷିତ ହେବେ, ଶେଷରେ ତାଙ୍କୁ ବଧ କରାଯିବ, ଆଉ 3 ଦିନ ପରେ ସେ ପୁନର୍ଜୀବିତ ହେବେ।
ଏକ ଅପୂର୍ବ ଉନ୍ମାଦନା ନେଇ ସ୍ତ୍ରୀ ଲୋକମାନେ ଯୀଶୁଙ୍କର ଏକାଦଶ ଶିଷ୍ୟମାନଙ୍କ ନିକଟକୁ ଦୌଡ଼ି ଆସିଲେ।
ଶୁଣ, ଶୁଣ, ପଥର ଗଡ଼େଇ ଦିଆଯାଇଥିଲା। ଆମେ ପ୍ରବେଶ କଲୁ, ଆମ ପ୍ରଭୁଙ୍କ ଶରୀର ସେଠି ନଥିଲା। ନା। ଆଉ ଦୁଇ ଜଣ ବ୍ୟକ୍ତି ଉଭା ହେଲେ, ସ୍ୱର୍ଗଦୂତ, ସୂର୍ଯ୍ୟ ପରି ଝଲକୁଥିଲେ। ଆମକୁ କହିଲେ, ତୁମେ ଜୀବିତମାନଙ୍କୁ ମୃତମାନଙ୍କ ମଧ୍ୟରେ କାହିଁକି ଖୋଜୁଛ? ଏହା ସତ୍ୟ। ଆମକୁ ବିଶ୍ୱାସ କର, ଆମକୁ ବିଶ୍ୱାସ କର। ଆମେ ନିଜେ ଦେଖିଲୁ। ତୁମେ ଯାଇ ଦେଖ, କବର ଖାଲି ଥିଲା। ଆମ ପ୍ରଭୁ ସେଠାରେ ନଥିଲେ। ବିଶ୍ୱାସ କର ପିତର।
ପିତର ନିଜେ ଦେଖିବା ପାଇଁ ଦୌଡ଼ିଗଲେ। ଯିରୂଶାଲମର ଏହିପରି ଏକ ଗମ୍ଭୀର ପରିବେଶ ମଧ୍ୟରେ ଶିଷ୍ୟମାନେ ସେହି ଦିନଟି କାଟୁଥିବା ସମୟରେ ଦୁଇ ଜଣ ଏକ ଚାଞ୍ଚଲ୍ୟକର ସମ୍ବାଦ ନେଇ ଦୌଡ଼ି ଆସିଲେ।
ପ୍ରଭୁ, ପ୍ରଭୁ ବାସ୍ତବରେ ଉଠିଛନ୍ତି। ସେ ସିମୋନକୁ ଦେଖା ଦେଇଛନ୍ତି।
ଆମେ ତାକୁ ଚିହ୍ନିଲୁ ନାହିଁ, ପଥ ମଧ୍ୟରେ ବି ନୁହେଁ।
କିନ୍ତୁ ଯେତେବେଳେ ସେ ରୁଟି ଭାଙ୍ଗିଲେ, ସେତେବେଳେ ଆମେ ଜାଣିଲୁ।
ଇମାୟୁରେ ଆଶ୍ଚର୍ଯ୍ୟ, ସେଠିକି କେମିତି ଗଲେ?
ତୁମ୍ଭମାନଙ୍କ ପ୍ରତି ଶାନ୍ତି ବର୍ତ୍ତୁ।
ସେଇ ଗୃହର ସମସ୍ତ ଦ୍ୱାର ରୁଦ୍ଧ ଥିଲା। ହଠାତ୍ ଯୀଶୁ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଲେ।
ତୁମ୍ଭେମାନେ କାହିଁକି ଚିନ୍ତିତ ଅଟ? ତୁମ୍ଭମାନଙ୍କ ମନରେ କାହିଁକି ସନ୍ଦେହଜାତ ହେଉଛି? ଦେଖ ମୋର ହାତ ଓ ପାଦକୁ, ଆଉ ଦେଖ ମୁଁ ହିଁ ସେହି ଅଟେ। ମୋତେ ସ୍ପର୍ଶ କର, ଆଉ ତୁମେ ଜାଣିପାରିବ।
ସେମାନେ ଯେପରି ତାଙ୍କର ହାତ ଓ ପାଦରେ କଣ୍ଟାର ଚିହ୍ନ ସ୍ପଷ୍ଟ ଦେଖିପାରିବେ, ସେଥିପାଇଁ ଯୀଶୁ ସେମାନଙ୍କ ଆହୁରି ନିକଟକୁ ଘୁଞ୍ଚି ଆସିଲେ। ଜଣେ ଶିଷ୍ୟ ତାଙ୍କୁ ଖଣ୍ଡିଏ ଭଜା ମାଛ ଦେଲେ ଏବଂ ସେ ତାହା ଭୋଜନ କଲେ।
କାରଣ ଆତ୍ମାର ମାଂସ ଓ ଅସ୍ଥି ନାହିଁ, ଯେପରି ତୁମେ ମୋତେ ଦେଖୁଅଛ। ଯେତେବେଳେ ମୁଁ ତୁମ୍ଭମାନଙ୍କ ସହ ଥିଲି, ସେତେବେଳେ ଏହିସବୁ କଥା କହୁଥିଲି। ମୋ ବିଷୟରେ ମୋଶାଙ୍କ ବ୍ୟବସ୍ଥା, ଭାବବାଦୀମାନଙ୍କର ପୁସ୍ତକ ଓ ଗୀତ ସଙ୍ଗୀତରେ ଯାହା ସବୁ ଲେଖାଯାଇଥିଲା, ସେସବୁ ସଫଳ ହେବାର ଥିଲା। ଯେପରି ଲେଖା ଅଛି, ମସିହ ଦୁଃଖ ଭୋଗ କରିବେ, ଆଉ ତୃତୀୟ ଦିନ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେବେ। ଆଉ ତାହାଙ୍କ ନାମରେ ଅନୁତାପ ପାପ କ୍ଷମାର ସମ୍ବାଦ ଯିରୂଶାଲମରୁ ଆରମ୍ଭ କରି ସର୍ବଜାତି ନିକଟରେ ଅବଶ୍ୟ ପ୍ରଚାର କରିବା ଆବଶ୍ୟକ। ତୁମ୍ଭେମାନେ ଏସବୁ ବିଷୟରେ ସାକ୍ଷୀ। ଆଉ ମୋର ପିତାଙ୍କ ପ୍ରତିଜ୍ଞା ମୁଁ ନିଜେ ତୁମ୍ଭମାନଙ୍କୁ ଜଣାଉଅଛି। ଉର୍ଦ୍ଧ୍ୱରୁ ଶକ୍ତି ନ ପାଇବା ପର୍ଯ୍ୟନ୍ତ ତୁମ୍ଭେମାନେ ଯିରୂଶାଲମରେ ହିଁ ଅପେକ୍ଷା କରିବ।
ଯୀଶୁ ତାଙ୍କର ଅନୁଗମନକାରୀମାନଙ୍କୁ ଏହିପରି ଅନେକ ଥର ଦେଖାଦେଲେ। ଥରେ ସେ 500 ଲୋକଙ୍କୁ ମଧ୍ୟ ଦେଖାଦେଲେ। ଅବଶେଷରେ ମୃତ୍ୟୁରୁ ପୁନରୁତ୍ଥିତ ହେବାର 40 ଦିନ ପରେ ସେ ତାଙ୍କ ଶିଷ୍ୟମାନଙ୍କୁ ନେଇ ଜିତ ପର୍ବତର ଏକ ବଗିଚାକୁ ଗଲେ। ହସ୍ତ ଊର୍ଦ୍ଧ୍ୱକୁ ଉତ୍ତୋଳନ କରି କହିଲେ,
ଈଶ୍ୱର ତୁମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ସ୍ୱର୍ଗ ପୃଥିବୀର ସମସ୍ତ ଅଧିକାର ମୋତେ ଦିଆଯାଇଅଛି। ସେଥିପାଇଁ ଯାଅ ଆଉ ସମସ୍ତ ଜାତି ନିକଟରେ ଶିକ୍ଷା ଦିଅ।
ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ। ମୁଁ ତୁମକୁ ଯେଉଁ ସବୁ ଆଜ୍ଞା ଦେଇଅଛି, ସେସବୁ ପାଳନ କରିବାକୁ ଶିକ୍ଷା ଦିଅ। ଆଉ ଦେଖ, ଜଗତର ଶେଷ ପର୍ଯ୍ୟନ୍ତ ମୁଁ ସର୍ବଦା ତୁମ ସହିତରେ ଅଛି। ଆମେନ୍।
ଯୀଶୁଙ୍କ ବକ୍ତବ୍ୟ ଶେଷ ହେବା ପରେ ସେ ମେଘମାଳାରେ ଅଦୃଶ୍ୟ ହୋଇ ସ୍ୱର୍ଗକୁ ନୀତ ହେଲେ। ଯୀଶୁ ଏହା ସ୍ପଷ୍ଟ କରିଥିଲେ ଯେ ତାଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା ଓ ଆମର ପାପର ମୂଲ୍ୟ ସ୍ୱରୂପ ସେ ବଳିକୃତ ବୋଲି ତାଙ୍କଠାରେ ଭରସା ସ୍ଥାପନ କରିବା ଦ୍ୱାରା ଆମେ ମୃତ୍ୟୁ ପରେ ଈଶ୍ୱରଙ୍କ ସହିତ ଅନନ୍ତକାଳ ବାସ କରିବା। ଯୀଶୁ ବ୍ୟାଖ୍ୟା କରିଥିଲେ ଯେ ଆମର ପାପ କ୍ଷମା ନିମନ୍ତେ ତାଙ୍କୁ ଏକ କ୍ରୁଶ କାଠ ଉପରେ କ୍ରୁଶବିଦ୍ଧ ହୋଇ ମୃତ୍ୟୁ ଭୋଗିବାକୁ ପଡ଼ିବ, କିନ୍ତୁ 3 ଦିନ ପରେ ପୁନରୁତ୍ଥିତ ହେବେ। ଏହାଦ୍ୱାରା ସେ ନିଜେ ଈଶ୍ୱର ବୋଲି ଅନ୍ତିମ ପ୍ରମାଣ ଦେଇଥିଲେ। ସେ କହିଥିଲେ,
ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋତେ ବିଶ୍ୱାସ କରେ, ସେ ମୃତ ହେଲେ ମଧ୍ୟ ବଞ୍ଚିବ।
ଯୀଶୁ ଆପଣଙ୍କର ପାପ କ୍ଷମା କରିବାକୁ ଚାହାନ୍ତି। ତାଙ୍କର ପ୍ରେମ ଓ ଶାନ୍ତି ଆପଣଙ୍କର ଜୀବନରେ ଭରିଦେବାକୁ ଚାହାନ୍ତି। ଆପଣଙ୍କର ବର୍ତ୍ତମାନ ଜୀବନ ଅପେକ୍ଷା ଶ୍ରେୟସ୍କର ଜୀବନ, ଅର୍ଥାତ୍ ଏକ ଉଦ୍ଦେଶ୍ୟମୂଳକ, ଅର୍ଥପୂର୍ଣ୍ଣ ଓ ସମ୍ପୂର୍ଣ୍ଣ ଜୀବନ ସେ ଆପଣଙ୍କୁ ଦେବାକୁ ଚାହାନ୍ତି। ଏହି ସତ୍ୟ ପ୍ରକାଶ କରିବା ପାଇଁ ସେ ରୂପକ ଭାବରେ କହନ୍ତି,
ଦେଖ, ମୁଁ ଦ୍ୱାରରେ ଠିଆ ହୋଇ ଆଘାତ କରୁଅଛି। ଯଦି କୌଣସି ବ୍ୟକ୍ତି ମୋର ସ୍ୱର ଶୁଣି ଦ୍ୱାର ଫିଟାଇ ଦିଏ, ତେବେ ମୁଁ ତାହା ହୃଦୟରେ ପ୍ରବେଶ କରିବି।
ତାଙ୍କ ପ୍ରେମ ଓ କ୍ଷମା ଅନୁଭବ କରି ଚିରକାଳ ପାଇଁ ଈଶ୍ୱରଙ୍କ ସହିତ ରହିବା, ଏହା ଜାଣିବା ପାଇଁ ତାଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ହେବ ଓ ତୁମ ପାପ ସମୂହର ବଳିକୃତ ଭାବେ ତାଙ୍କଠି ଭରସା ସ୍ଥାପନ କରିବାକୁ ହେବ।
ମୁଁ ପଥ, ସତ୍ୟ, ଜୀବନ। ମୋ ବିନା କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ଆଉ ମୁଁ ତୁମକୁ ବିଶ୍ରାମ ଦେବି।
ଯଦି ଆପଣ ପାପ କ୍ଷମାର ଅନୁଭୂତି ପାଇବା ପାଇଁ ଆନ୍ତରିକ ଭାବେ ଇଚ୍ଛା କରନ୍ତି, ଆପଣ ବିଶ୍ୱାସର ସହିତ ପ୍ରାର୍ଥନା କରିପାରନ୍ତି। ଆଉ ଯଦି ଆପଣ ଖ୍ରୀଷ୍ଟଙ୍କୁ ଆପଣଙ୍କ ଜୀବନ ମଧ୍ୟକୁ ନିମନ୍ତ୍ରଣ କରିବାକୁ ଇଚ୍ଛା କରନ୍ତି, ନୀରବରେ ବା ମୁଖ ଖୋଲି ମୁଁ ଆଉଥରେ କହିବା ଅନୁଯାୟୀ ଏହି ପ୍ରାର୍ଥନା କରନ୍ତୁ। ପ୍ରଭୁ ଯୀଶୁ, ମୁଁ ତୁମକୁ ଚାହେଁ। ମୋର ପାପ ସମୂହର ମୂଲ୍ୟ ସ୍ୱରୂପେ କ୍ରୁଶ ଉପରେ ମୃତ୍ୟୁଭୋଗ କରିବା ପାଇଁ ଧନ୍ୟବାଦ ଦିଏ। ମୁଁ ମୋର ହୃଦୟର ଦ୍ୱାର ଖୋଲି ତୁମକୁ ମୋର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରୁଅଛି। ମୋର ଜୀବନକୁ ନିୟନ୍ତ୍ରଣ କର। ତୁମର ଇଚ୍ଛାନୁଯାୟୀ ମୋତେ ଗଢ଼ିନିଅ। ଆମେନ୍।
ଯଦି ଆପଣ ଆନ୍ତରିକ ଭାବେ ଏହି ପ୍ରାର୍ଥନା କରିଛନ୍ତି, ତେବେ ଯୀଶୁ ଏହି ମୁହୂର୍ତ୍ତରେ ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କର ପାପ ସମୂହ କ୍ଷମା ହୋଇଅଛି ଓ ଆପଣ ମୃତ୍ୟୁ ପରେ ଚିରକାଳ ଈଶ୍ୱରଙ୍କ ସହ ବାସ କରିବେ। ପ୍ରତିଦିନ ପ୍ରାର୍ଥନାରେ ତାଙ୍କ ସହ ବାକ୍ୟାଳାପ କରନ୍ତୁ। ଶାସ୍ତ୍ର ପାଠ ଦ୍ୱାରା, ତାଙ୍କର ଆଜ୍ଞା ପାଳନ କରିବା ଦ୍ୱାରା ଏବଂ ଯେଉଁମାନେ ତାଙ୍କୁ ପ୍ରେମ କରନ୍ତି ଓ ତାଙ୍କ ଅନୁଗମନ କରନ୍ତି ସେମାନଙ୍କ ସହଭାଗିତାରେ ଆସିବା ଦ୍ୱାରା ତାଙ୍କୁ ଅଧିକ ରୂପେ ଜାଣନ୍ତୁ। ସର୍ବଦା ତାଙ୍କ ମହତ୍ ପ୍ରତିଜ୍ଞା ସ୍ମରଣ କରନ୍ତୁ।
ମୁଁ ତୁମକୁ କଦାପି ଛାଡ଼ିବି ନାହିଁ ବା ପରିତ୍ୟାଗ କରିବି ନାହିଁ। ଦେଖ, ମୁଁ ଜଗତର ଶେଷ ପର୍ଯ୍ୟନ୍ତ ସର୍ବଦା ତୁମ ସହିତରେ ଅଛି।
ପ୍ରିୟ ଶ୍ରୋତାବନ୍ଧୁ, ଯୀଶୁ ଚଳଚ୍ଚିତ୍ରର ଅଡିଓ ସଂସ୍କରଣଟି ଆପଣଙ୍କୁ କିପରି ଲାଗିଲା ଜଣାଇବାକୁ ଭୁଲିବେ ନାହିଁ। ଆମ ଫୋନ୍ ନମ୍ବର ହେଲା 9777221415। ଆପଣଙ୍କୁ ଆଗାମୀ ବଡ଼ଦିନ ଓ ନୂତନ ବର୍ଷର ପ୍ରେମଭରା ଅନେକ ଅନେକ ଶୁଭେଚ୍ଛା। ନମସ୍କାର।